ଶ୍ରୀ ମନ୍ଦିରର ଚତୁର୍ଦ୍ଧାମୂର୍ତ୍ତିଙ୍କ ଅଣସର ସେବା ଶନିବାରଠାରୁ ଆରମ୍ଭ ହୋଇଛି। ଶ୍ରୀ ବିଗ୍ରହମାନେ ଅଣସର ପିଣ୍ଡିରେ ଗୁପ୍ତ ସେବା ପାଉଛନ୍ତି। ଏହି ନୀତି 14 ଦିନ ଧରି ଚାଲିବ। ତେବେ ଏହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି। ଜଗନ୍ନାଥ ପ୍ରେମୀ ଭକ୍ତମାନେ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି। ଏହି ପୀଠ ଭକ୍ତ ଗହଳିରେ ଚଳଚଞ୍ଚଳ ହୋଇଥାଏ। କିନ୍ତୁ ମହାମାରୀ କରୋନା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ପାଚେରୀ ଛିଡ଼ା କରିଛି। ସରକାରଙ୍କ ଦ୍ୱାରା ଜନଗହଳିକୁ ରୋକିବା ପାଇଁ କଟକଣା ଜାରି ହୋଇଛି। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଇଚ୍ଛା ଥିଲେ ମଧ୍ୟ ଦର୍ଶନ କରିପାରୁନାହାନ୍ତି। ଯେହେତୁ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇ ମନ୍ଦିର ଏବଂ ମନ୍ଦିର ଚାରିପାଖରେ ଜିଲ୍ଲା ପ୍ରଶାସନ 144 ଧାରା ଲାଗୁ କରିଛି। ଶନିବାର ଅଣସରର ପ୍ରଥମ ଦିନରେ ଭକ୍ତଶୂନ୍ୟ ହୋଇପଡ଼ିଥିଲା ଅଲାରନାଥ ମନ୍ଦିର। ଆଜି ମଧ୍ୟ ଅଣସରର ତୃତୀୟ ଦିନରେ ମନ୍ଦିର ଚାରିପାଖ ଶୂନଶାନ ହୋଇଛି। କେବଳ ମନ୍ଦିରର ପାଳିଆ ସେବକମାନେ ଶ୍ରୀଜୀଉଙ୍କ ଦୈନିକ ନୀତିକାନ୍ତି କରୁଛନ୍ତି। ପରିଚୟ ପତ୍ରପ୍ରାପ୍ତି ସେବାୟତଙ୍କ ଛଡ଼ା ଅନ୍ୟ କୌଣସି ଜଣେ ହେଲେ ବ୍ୟକ୍ତି ମନ୍ଦିର ଭିତରକୁ ଯିବା ନିଷେଧ କରାଯାଇଛି। ଭୋର 4ଟାରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ, ଅବକାଶ, ମଇଲମ ଏବଂ ଚନ୍ଦନ ତୁଳସୀ ଲାଗି ସକାଳ 6ଟା ସୁଦ୍ଧା ଶେଷ ହୋଇଥିଲା। ଶ୍ରୀଜୀଉଙ୍କ ନୀତି ଭୋଗରେ ଅନ୍ନ, ଖିଚୁଡ଼ି, ମିଠା ଅନ୍ନ, ଡାଲି, ଡାଲମା, ବେସର ମହୁର ସମେତ କ୍ଷୀରି ଭୋଗ କରାଯାଇ ଅଣସର ସମସ୍ତ ନୀତିକାନ୍ତି ସମାପ୍ତ ହୋଇଛି। ଭକ୍ତ ନ ଆସିବା ହେତୁ ସେବାୟତମାନଙ୍କ ନିଜର ବ୍ୟବସାୟ ବୃତ୍ତି ମଧ୍ୟ ବନ୍ଦ ହୋଇଛି, ଯାହାଫଳରେ ସେବାୟତମାନେ ନିଜ ପରିବାର ଭରଣ ପୋଷଣରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦର୍ଶନ କରିବା ସାରା ତ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ, ତାଙ୍କଠୁ ବୁଝିବା ଯେ କିଭଳି ଭାବେ ମହାପ୍ରଭୁଙ୍କ ନୀତିକାନ୍ତି, ତାଙ୍କର ଗୁପ୍ତ ନୀତିରେ ଅଣସର ପିଣ୍ଡିରେ ମହାପ୍ରଭୁ ଥାଆନ୍ତି। ତ ଏପଟେ ରହିଛି ଯେଉଁ ରହିଲା ଅଲାରନାଥ ମନ୍ଦିର, ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତି ବଦଳରେ ମହା
ରେଡ଼ି ଆଜ୍ଞା, ଆପଣ ପରିଚୟ ଦେବେ।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଅଲାରନାଥ ସେବାୟତ ୟୁନିୟନର ମୁଁ ଜେନେରାଲ ସେକ୍ରେଟାରୀ ଅଛି।
ଆଜ୍ଞା, ବର୍ତ୍ତମାନ କି କ'ଣ କ'ଣ ଚାଲିଛି ମହାପ୍ରଭୁଙ୍କ ନୀତି? ତ କୋଭିଡ଼ କଟକଣା ସବୁ 144 ଧାରା ଯେଉଁ ଜାରି ହେଇଛି, ତ ଭକ୍ତମାନେ ଆସିପାରୁନାହାନ୍ତି, ତ ତା ମଧ୍ୟରେ କିଭଳି ଭାବେ ଚାଲିଛି ସମସ୍ତ ନୀତିକାନ୍ତି?
ଆମର ୟା ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ହୋଇଥିଲା ମାନ୍ୟବର ଉପଜିଲ୍ଲାପାଳଙ୍କୁ ତତ୍ତ୍ୱାବଧାନରେ। ହେବା ଭିତରେ ସେଠି ଆମର ସବୁ ପ୍ରକାର କଥା ଏଠି ଆଲୋଚନା କରାଗଲା। ଆଲୋଚନା ଏଇ ନିଷ୍ପତ୍ତି କରାଗଲା ଯେ ଯେଉଁ ମହାମାରୀ କରୋନାର ପ୍ରକୋପରେ ସାରା ବିଶ୍ୱ ଆଜି ପ୍ରକମ୍ପିତ ହେଇଛି। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତତ୍ତ୍ୱାବଧାନରେ ଆମର ଅଲ୍ ଓଡ଼ିଶା ଲକଡାଉନରେ ଅଛି। ତେଣୁ ଏଠି ବର୍ତ୍ତମାନ କୌଣସି ଭକ୍ତ ଏଠି ପ୍ରବେଶ କରିପାରିବେ ନାହିଁ। ଆଉ ଯିଏ ଆମେ ସେବାୟତମାନଙ୍କୁ ପରିଚୟ ପତ୍ର ମିଳିବ, ଆଉ କୌଣସି ଭକ୍ତ ଏଠାରେ ଦର୍ଶନ କରିପାରିବେ ନାହିଁ। ଏଇ ଯେଉଁ ମାନେ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀର ହୃଦୟକୁ ବହୁତ ଆଘାତ ଦେଉଛି। ଆଜି ଏତେ ବଡ଼ ରଥଯାତ୍ରା ହେବ, କୌଣସି ଭକ୍ତ ଆସିବେ ନାହିଁ। ଏଇ ଯେଉଁ ରଥଯାତ୍ରା ଆମର ଯେଉଁ ଆରମ୍ଭ ହେଇଛି, କେଉଁ ଯୁଗରୁ ଆରମ୍ଭ ହେଇଛି ରଥଯାତ୍ରା? ତାପରେ ରଥଯାତ୍ରାଟି ଆମର ଇତିହାସ କହୁଛି ବହୁତ ଥର ବି ରଥଯାତ୍ରା ବି ବନ୍ଦ ହେଇଯାଇଛି ପୁରୀରେ।
ତ ଅନ୍ୟପଟେ ଯେଉଁ ମହାପ୍ରଭୁଙ୍କର ଅଲାରନାଥଙ୍କର କି କି ନୀତି ଆଜି ସକାଳୁ କ'ଣ କ'ଣ ସବୁ ନୀତି ଚାଲିଛି, ବର୍ତ୍ତମାନ କ'ଣ କ'ଣ ସବୁ ସରିଲାଣି?
ନୀତି ଆମର ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତି ବଢ଼ି ତଡ଼ପ ଲାଗି ହେଲେ ମହାପ୍ରଭୁ। ତାପରେ ଅବକାଶ ନୀତି ସରିଲା ପରେ ବଲ୍ଲଭ ଉଠିଲା। ଏଇନେ 12:30 ସମୟରେ ମହାପ୍ରଭୁଙ୍କର ସକାଳ ଧୂପ ହେବ। 1:30 ସମୟରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ବା କ୍ଷୀରି ଧୂପ ହେବ। ତାପରେ ମହାପ୍ରଭୁ 2ଟା ବେଳକୁ ପହଡ଼ ହେବେ। ସନ୍ଧ୍ୟା 6:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ, 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10ଟା ସମୟରେ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, 10:30ରେ ମହାପ୍ରଭୁଙ୍କର ପହଡ଼ ହେବ।
ଏଠି ମହାପ୍ରଭୁଙ୍କର ସବୁଠୁ ଶ୍ରେଷ୍ଠ ଖାଦ୍ୟ ହେଲା, ଭୋଗ ହେଲା କ୍ଷୀରି। କ୍ଷୀରି ହେଉଛି ନା ହେଉନି?
କ୍ଷୀରି ପ୍ରତିଦିନ ହେଉଛି, ଏମିତି ମାନେ କମ୍ ସଂଖ୍ୟକ ହେଉଛି। ଆମର ଯେଉଁ ଅଣସରଟା ଆମର ମାନେ ପ୍ରତ୍ୟେକ ଦର୍ଶନ ଏଇ ଜାଣିଥିବେ, ଅଣସରଟି ଆମର ଆରମ୍ଭ ହୋଇଛି 1510 ମସିହାରୁ। ଯେତେବେଳେ ଶ୍ରୀଚୈତନ୍ୟ ମହାପ୍ରଭୁ ନଦିଆରୁ ଆସିକି ଚାଲି ଚାଲିକି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେତେବେଳକୁ ଜଗନ୍ନାଥଙ୍କର ଅନବସର ତୃତୀୟ ଦିନ ହେଇଛି। ସେ ଶ୍ରୀମନ୍ଦିରରେ ପହଞ୍ଚିକିରି ପଣ୍ଡା ପଢ଼ିଆରୀମାନଙ୍କୁ ପଚାରିଲେ କି ଜଗନ୍ନାଥଙ୍କର ଦରଜା କାହିଁ ବନ୍ଦ ହେଇଛି? ପଣ୍ଡା ପଢ଼ିଆରୀମାନେ ତାଙ୍କୁ କହିଲେ, ଜଗନ୍ନାଥଙ୍କୁ ଜ୍ୱର ହେଇଛି। ସେ ଚୈତନ୍ୟ ମହାପ୍ରଭୁ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱରକୁ ସୃଷ୍ଟି କରିବା ଲୋକ, ତାଙ୍କୁ କ'ଣ ଜ୍ୱର ହେବ? ତେଣୁ ମୁଁ ଯେଉଁ ଏତେ ବାଟରୁ ଚାଲି ଚାଲିକି ଆସିଲି, ମୋର ବାଟରେ କୌଣସି ତ୍ରୁଟି ହେଇଗଲା। ତେଣୁ ସେଥିପାଇଁ ଭଗବାନ ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ତେଣୁ ଯାଉଛି ମୁଁ ପାପ ଶରୀରକୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ତେଣୁ ଏଇ କଥା ଚିନ୍ତା କରି ସେ କାନ୍ଦି କାନ୍ଦି ଶ୍ରୀମନ୍ଦିର ପରିତ୍ୟାଗ କରି ଯେତେବେଳେ ସମୁଦ୍ର ପାଣି ଭିତରେ ପଶିକି ପ୍ରାଣ ବିସର୍ଜନ କରନ୍ତି, ସେହି ସମୟରେ ଭକ୍ତବତ୍ସଳ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କଲେ, ହେ ଚୈତନ୍ୟ, ତମେ ପ୍ରାଣ ବିସର୍ଜନ କରୁନାହିଁ। ଏଠି ମୋର ଯେଉଁ ପ୍ରତି 350 ଦିନ ମାନେ ଆମର ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପାଉଥିଲ, କିନ୍ତୁ ଏଇନେ ତମେ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଚାଲିଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ସେଠି ମୋର ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପରିବର୍ତ୍ତେ ଚତୁର୍ଭୁଜ ମୂର୍ତ୍ତି, ଚତୁର୍ଭୁଜ ନାରାୟଣ ରୂପରେ ତମେ ମୋତେ ଦର୍ଶନ କରିବ। ତେଣୁ ମୋର 350 ଦିନ ଜଗନ୍ନାଥ ଦର୍ଶନର ଫଳ ପାଇବ। ତେଣୁ ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଚୈତନ୍ୟ ମହାପ୍ରଭୁ ଏଠାରେ ଆସି ପହଞ୍ଚିଥିଲେ। ଏଠାରେ ପହଞ୍ଚି ଗୋଟେ ବିରାଟ ପଥର ପଡ଼ିଥିଲା ମହାପ୍ରଭୁଙ୍କ ସାମ୍ନାରେ। ସେ ପଥର ଉପରେ ସାଷ୍ଟାଙ୍ଗ ପ୍ରଣିପାତ ଚୈତନ୍ୟ ମହାପ୍ରଭୁ କରିଥିଲେ। ସେ ଭକ୍ତିର ଏମିତି ଶକ୍ତି ଥିଲା, ସାରେ ପଥରଟା ମାନେ ତରଳି ଯାଇଛି। ସେହି ଦିନଠାରୁ ଆମର ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ବ୍ରହ୍ମଗିରିକି ଛୁଟି ଆସନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବାକୁ। ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପ୍ରସିଦ୍ଧ କ୍ଷୀରିଭୋଗ ଗ୍ରହଣ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି।
ତ ବର୍ତ୍ତମାନ ଯେଉଁ ରହିଛି, ମହାପ୍ରଭୁଙ୍କ ସେବା କରିବା ପାଇଁ କେତେ ସଂଖ୍ୟକ ସେବକ ଆସୁଛନ୍ତି? ଆପଣଙ୍କର କେଉଁ କେଉଁ ସେବକମାନେ ସବୁ ନିୟୋଜିତ ବର୍ତ୍ତମାନ?
ଯେମିତି ପୁରୀରେ ଆମର ଛତିଶା ନିଯୋଗ ଅଛନ୍ତି, ଏମିତି ଆଉ ସାତ ମୁଖ୍ୟ ପାଳି ଆସୁଛନ୍ତି: ପୂଜା ପଣ୍ଡା, ସିଂହାରୀ, ପ୍ରତିହାରୀ, ପତ୍ରୀ ଗରାବୁଡ଼ୁ, ମହାସୁଆର, ବିଷେଇ, ଏମିତି ସବୁ ସାତୋଟି ସେବାୟତ ଏଠି ଦୈନିକ ଆଉଛନ୍ତି। କିନ୍ତୁ ଆମର ଯେଉଁ ଆଉ ରହିଲେ ମହାଲକ୍ଷ୍ମୀ, କାଶୀ ବିଶ୍ୱନାଥ, ଶ୍ରୀଚୈତନ୍ୟ, ଏମିତି ଟୋଟାଲି 11 ଜଣ ସେବାୟତ ଏଠିକି ଦୈନିକ ସେବା କରିବାକୁ ବର୍ତ୍ତମାନ ଆସୁଛନ୍ତି। ଆଉ ଅଧିକ ଅଧିକ ସଂଖ୍ୟକ ସେବାୟତ ଏଠିକି ଆସୁନାହାନ୍ତି। ସମସ୍ତଙ୍କ ପ୍ରତିରେ ଆମକୁ ପାସପୋର୍ଟ ମିଳିଛି ନା, ତେଣୁ ଆମକୁ ସେଇ ପାସପୋର୍ଟ ଜରିଆରେ ପୋଲିସ ଆମକୁ ନିରୀକ୍ଷଣ କରି ଛାଡ଼ୁଛନ୍ତି। କିନ୍ତୁ ଏଭଳିଆ ପରିସ୍ଥିତି ଏମିତି ଆସି ପହଞ୍ଚିଲା, ଆମେ ସେବକମାନେ 2.5 ମାସ ହେଲା ଲକଡାଉନରେ ଅଛୁ। କୌଣସି ଆମର ଜୀବନ ଜୀବିକା ସେବାୟତମାନେ ହରାଇବାକୁ ବସିଲେଣି। ତେଣୁ ସରକାରଙ୍କ ପାଖରେ ଆମେ ନିକଟରେ ଦାବି କରୁଛୁ ଏଇ ଗଣମାଧ୍ୟମ ମାଧ୍ୟମରେ, ତେଣୁ ଆମର ସେବାୟତମାନଙ୍କୁ ଯଦି କିଛି ଅନ୍ତ ମାନେ ପରିଶ୍ରମିକ ଦିଆଗଲେ ଆମେ ସେବାୟତମାନେ ଖୁସି ହେବୁ।
ଓକେ, ବଢ଼ିଆ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।